ଜୟ ଜଗନ୍ନାଥ ଫ୍ରେଣ୍ଡସ୍, SSC GD exam 2021 ଯେଉଁଟା ଆଜି ଅନୁଷ୍ଠିତ ହୋଇଯାଇଛି। ତ ଆଜିର ଦିନରେ 17/11ରେ କ'ଣ କ'ଣ ଏକ୍ଜାମିନେସନ୍ରେ କୋଶ୍ଚିନ୍ସ ଆସିଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, 17/11ରେ କ'ଣ କ'ଣ ଆସିଥିଲା। ପ୍ରଥମେ ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3 ତିନିଟା ଆଗରେ ହେଇଥିଲା। ତ ପ୍ରଥମେ ଦେଖନ୍ତୁ, ପ୍ରଥମ ସିଫ୍ଟ 1ରେ କ'ଣ ଏକ୍ଜାମ୍ ହେଇଥିଲା। ତ name of the award which name has been change to Major Dhyan Chand? ତ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ କାହାକୁ କରାଯାଇଛି? ତ ରାଜୀବ ଗାନ୍ଧୀ ଖେଳରତ୍ନକୁ ଚେଞ୍ଜ କରାଯାଇ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ କରାଯାଇଛି। ତାପରେ ଆର୍ଟିକଲ୍ 61 ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ପଡ଼ିଥିଲା। ତ ସେଇଟା ହେଲା ଆର୍ଟିକଲ୍ 61ଟା ହେଲା ଆପଣଙ୍କର କ'ଣ? ଆର୍ଟିକଲ୍ 61ଟା ହେଲା procedure related to impeachment of president। ତାପରେ ନେକ୍ସଟ କୋଶ୍ଚିନ୍ ପଡ଼ିଥିଲା। ତ ସେକେଣ୍ଡ ତାପରେ ପଡ଼ିଥିଲା one question related to Article 362। ତ ଆର୍ଟିକଲ୍ 362 ହେଲା right and privilege to rulers of Indian states। ତାପରେ where is Kadam Dam situated? କଦମ ଡ୍ୟାମ୍ଟା କେଉଁଠି ଅଛି? କଦମ ଡ୍ୟାମ୍ ପାଣ୍ଡୁଆପୁର, ତେଲେଙ୍ଗାନାରେ ଅଛି। ତ ପାଣ୍ଡାରପୁର ଅଛି। ଆପଣ ନିଶ୍ଚିତ ରୂପେ ଏଇ ଡ୍ୟାମ୍ ଉପରେ ଗୋଟେ କୋଶ୍ଚିନ୍ ପଢ଼ି ରଖନ୍ତୁ। When did Virat Kohli get Arjuna Award? ତ 2013ରେ ଅର୍ଜୁନ ଆୱାର୍ଡ଼ ଜିତିଥିଲେ ବିରାଟ କୋହଲି। ବର୍ତ୍ତମାନ ଅର୍ଜୁନ ଆୱାର୍ଡ଼ କିଏ ପାଇଛନ୍ତି? ତ ମନେ ରଖିଥିବେ, ଶିଖର ଧାୱନ ବର୍ତ୍ତମାନ ରିସେଣ୍ଟଲି ଅର୍ଜୁନ ଆୱାର୍ଡ଼ ପାଇଛନ୍ତି। ମିତାଲି ରାଜ ମଧ୍ୟ ପାଇଛନ୍ତି। Collector of Noida won silver medal is related to which sport? ତ Collector of Noida won silver medal, ତ Collector of Noida silver medal ଯିଏ ଜିତିଥିଲେ, ସେ କେଉଁ ସ୍ପୋର୍ଟସରେ? ତ ବ୍ୟାଡ଼ମିଣ୍ଟନ, ଯିଏ ପାରାଅଲିମ୍ପିକରେ ବ୍ୟାଡ଼ମିଣ୍ଟନ ପଦକ ଜିତିଥିଲେ। ତାପରେ which grass is found in Australia? ତ ଅଷ୍ଟ୍ରେଲିଆ ଡ୍ରପ୍ ସିଡ୍ ଅପସନ୍ ଥିଲା, ତ ଏଇଟା ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ ହେଲା, who is the first president of World Bank? ତ ୱାର୍ଲଡ ବ୍ୟାଙ୍କର ଫାଷ୍ଟ ପ୍ରେସିଡେଣ୍ଟ ହେଲା Eugene Meyer from United States of America। Smallest bone, ତ ସ୍ମଲେଷ୍ଟ ବୋନ୍ ହେଲା ଷ୍ଟେପ୍ସ, ଯେଉଁଟାକି ଆମର କାନରେ ପାଇଯାଏ। ଆଉ ଲଙ୍ଗେଷ୍ଟ ଇୟର୍ ହେଲା ସରି, ଲଙ୍ଗେଷ୍ଟ ବୋନ୍ ହେଲା ଫିମର, ଯେଉଁଟାକି ଆମର ଥାଇରେ ମିଳେ। ତାପରେ ନେକ୍ସଟ ହେଲା, who won the American Open male? ତ ଆମେରିକାନ୍ ଓପନ୍ ମେଲ୍ ତ ଏଇ ଆପଣଙ୍କର ସ୍ପୋର୍ଟସରୁ ଓପନ୍ ଟେନିସ୍ରୁ ଗୋଟେ ମିଳୁଛି। ତ ନୋଭାକ ଜୋକୋଭିକ୍ ଜିତିଥିଲେ American Open tennis। Which is the most active nuclear plant in India? ତ ଆପଣ ଜାଣିଛନ୍ତି, ଆକ୍ଟିଭ୍ ନ୍ୟୁକ୍ଲିୟର ପ୍ଲାଣ୍ଟ ସବୁଠୁ କୁଣ୍ଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସବୁଠାରୁ ହେଲା ଆପଣଙ୍କର ଆକ୍ଟିଭ୍ ନ୍ୟୁକ୍ଲିୟର ପ୍ଲାଣ୍ଟ। ତ ଆମର ପ୍ରଶ୍ନ ହେଲା, ଆପଣ କୁଣ୍ଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ତ କେଉଁ ରାଜ୍ୟରେ ଅବସ୍ଥିତ, ଆପଣ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। Who takes the purple cap in IPL? ତ ଆଇପିଏଲ୍ରେ ପର୍ପଲ୍ କ୍ୟାପ୍ କିଏ ନେଇଥିଲା? କାଗିସୋ ରାବାଡ଼ା ନେଇଥିଲେ, ଯେଉଁଠି ଯିଏକି ଦିଲ୍ଲୀ କ୍ୟାପିଟାଲର ଥିଲେ। ତ ମୋତେ କୁହନ୍ତୁ, ଏଇଟା କେଉଁ ଇୟର୍ର ପଡ଼ିଥିଲା? ତ ଏଇଟା ପଡ଼ିଥିଲା ପ୍ରିଭିୟସ୍ ଇୟର୍, ତ 2009, ସରି, 2020ର ଥିଲା। 2021 ଏଡ଼ିସନ୍ରେ କିଏ ନେଇଥିଲେ? 2021ର ଏଡ଼ିସନ୍ରେ କିଏ ନେଇଥିଲେ ପର୍ପଲ୍ କ୍ୟାପ୍? ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସରେ ଜଣାଇବେ ପର୍ପଲ୍ କ୍ୟାପ୍ କିଏ ନେଇଥିଲେ 2021 ଏଡ଼ିସନ୍ରେ ଏବଂ ଆପଣଙ୍କର ଅରେଞ୍ଜ କ୍ୟାପ୍ କିଏ ପାଇଥିଲେ। ତାପରେ ନେକ୍ସଟ ହେଲା ଦିନ ଇଲାହି। ତ ଦିନ ଇଲାହି ଆକବର ଆମର ଇସ୍ୟୁ କରୁଥିଲେ। ତ ସେଇଟା କ'ଣ ଉପରେ? ରିଲିଜନ୍ ଅଫ୍ ଗଡ଼୍। ତ ସେ କ'ଣ, ସେ ଗୋଟେ ଏକ ପ୍ରକାର ନୂଆ ରିଲିଜନ୍ ଯେଉଁଟାକୁ ଆଣିଥିଲେ ପୃଥିବୀକୁ କି ସମସ୍ତେ ଏଇ ରିଲିଜନ୍କୁ ଫଲୋ କରନ୍ତୁ ଆଉ ସେଥିରେ କୌଣସି ଭଗବାନ ରହିବେନି। ସେ ସୂର୍ଯ୍ୟକୁ ସେଥିରେ ଭଗବାନ ରୂପରେ ମାନାଯାଉଥିଲା। ୱାନ୍ କୋଶ୍ଚିନ୍ ରିଲେଟେଡ଼ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କ ବିଷୟରେ କହିଦେଉଛି। ସେ କ'ଣ କରିଥିଲେ? ସେ ବ୍ରାହ୍ମ ସମାଜ କରିଥିଲେ। କ'ଣ କରିଥିଲେ? ବ୍ରାହ୍ମ ସମାଜର ପ୍ରତିଷ୍ଠା କରିଥିଲେ। ନେକ୍ସଟ ହେଲା, who is the chairman of UTI? ତ ୟୁଟିଆଇର ଚେୟାରମ୍ୟାନ୍ କିଏ? ଦିନେଶ କୁମାର ମେହରୋତ୍ରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Agra was established by? ତ ଆଗ୍ରା କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ତ ସିକନ୍ଦର ଲୋଦିଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା। When did Delhi become India's capital? ତ 1911ରେ ଆପଣଙ୍କର ଜାଣିଛନ୍ତି, 1911ରେ ଆପଣ କ'ଣ ହେଇଥିଲା? ପ୍ରଥମ ଥର ପାଇଁ ବଙ୍ଗ ମାନେ କୋଲକାତାରୁ ଆପଣଙ୍କର ଦିଲ୍ଲୀକୁ ଟ୍ରାନ୍ସଫର୍ ହେଇଥିଲା। Who is the present president of Indian Air Force? ତ ରାକେଶ ସିଂ ଭଦୌରିଆ ହେଲା ବର୍ତ୍ତମାନ ଏୟାରଫୋର୍ସର ଚିଫ୍। ତାପରେ ମୋତେ କୁହନ୍ତୁ, ମୁଁ CDS ବର୍ତ୍ତମାନ କିଏ ଅଛନ୍ତି? ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କିଏ ଅଛନ୍ତି? ସେଇଟା ମୋତେ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ମୁଁ ଏପରି ବହୁତ କୋଶ୍ଚିନ୍ସ ୟା ସହିତ ଯୋଡ଼ିବି, ଯେଉଁଟାକି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ଆପଣ ମଧ୍ୟ ଆପଣଙ୍କ ରିଭିଜନ୍ ହେଇଯିବ। Who is the governor of MP? ତ ଏମ୍ପିର ଗଭର୍ଣ୍ଣର କିଏ? ମଙ୍ଗୁଭାଇ ପଟେଲ। ତ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣର ଆଉ CM ଉପରେ, ତ ସେଇଟା ମଧ୍ୟ ଦେଖିନିଅନ୍ତୁ। ତ ଇଏ ହେଲା କେଉଁଠିର ଏମ୍ପିର ଗଭର୍ଣ୍ଣର। ମୋତେ କର୍ଣ୍ଣାଟକର କାଲି ପଡ଼ିଥିଲା, କର୍ଣ୍ଣାଟକର ଗଭର୍ଣ୍ଣର, ତ ସେଇ ଉପରେ ଆଉ ଥରେ କହିବେ। କର୍ଣ୍ଣାଟକ ଏବଂ ଗୋଆର ଗଭର୍ଣ୍ଣରଙ୍କ ନାମ ମୋତେ କହିବେ କମେଣ୍ଟ ବକ୍ସରେ। ତାପରେ Twitter logo represent which bird? ତ ଟ୍ୱିଟର ଲୋଗୋ ଟି ବାର୍ଡ଼ ଗୋଟେ ନାମ ଗୋଟେ ଅଛି, ଲ୍ୟାରି ଟି ବାର୍ଡ଼, ତାର ଉପରେ କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି। ତ ୟାର ମୁଁ ଡେସ୍କ୍ରିପସନ୍ରେ ୟାର PDF link ଦେଇଦେବି, ଯେଉଁଟାକି ଆପଣ ଓଡ଼ିଶା ବିଶେଷ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଆଣିପାରିବେ। Wandiwash War was held in which year? ତ ୱାଣ୍ଡିୱାସ୍ ୱାର୍ କେବେ ହେଇଥିଲା? ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ ତ 22 ଜାନୁଆରୀ 1760ରେ ହେଇଥିଲା। One question related to Chipko movement. ତ ଚିପକୋ ମୁଭମେଣ୍ଟ କ'ଣ ପାଇଁ ହେଇଥିଲା? ଚିପକୋ ମୁଭମେଣ୍ଟ ମାନେ ଏନଭାରମେଣ୍ଟକୁ ରଖିବା ପାଇଁ ସୁନ୍ଦରଲାଲ ବହୁଗୁଣା ତାକୁ କରାଇଥିଲେ। ତ ସୁନ୍ଦରଲାଲ ବହୁଗୁଣାଙ୍କ ଅଧ୍ୟକ୍ଷତାରେ ଚିପକୋ ମୁଭମେଣ୍ଟ ହେଇଥିଲା। ସେ କ'ଣ କରୁଥିଲେ? ଗଛକୁ, ଚିପକୋ ମାନେ କୁଣ୍ଢେଇବା, ତ ଗଛକୁ କୁଣ୍ଢେଇକି ରଖୁଥିଲେ। ତାପରେ what is capital of Bhutan? ତ ଭୁଟାନର କ୍ୟାପିଟାଲ ହେଲା ଥିମ୍ପୁ। ତାପରେ Kamakhya temple is located? ତ କାମାକ୍ଷା ଟେମ୍ପଲ୍ କେଉଁଠି ଅଛି? ଆସାମରେ ଅଛି। ତାପରେ when did Bengal separation hold? ତ ବେଙ୍ଗଲ ସେପାରେସନ୍ କେବେ ହେଇଥିଲା? ବେଙ୍ଗଲ ସେପାରେସନ୍ କେବେ ହେଇଥିଲା? ତ ଇଏ ଦେଖନ୍ତୁ, ବେଙ୍ଗଲ ସେପାରେସନ୍ ଆପଣ ଭାବିଥିବେ କି ଏଇଟା 1905 ହେଇଥାନ୍ତା, 1905 ହେଇଥାନ୍ତା, କିନ୍ତୁ 1905 ନୁହେଁ, ଇଏ 1947, ଯେତେବେଳେ ଆପଣଙ୍କର ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ ନାମରେ ବଙ୍ଗଳାକୁ ବିଭାଜନ କଲେ, ସେଇ ଉପରେ ଏଇଟା କ୍ୱେଶ୍ଚିନ୍ଟା ପଡ଼ିଥିଲା। ତ ଅପସନ୍ସରେ 1905 ନଥିଲା, ସେଇଥିପାଇଁ 1947 ହେବ। ଯଦି 1905 ଅପସନ୍ରେ ଥାନ୍ତା, ତ 1905 ହେଇଥାନ୍ତା, ହେଲା। ତାପରେ ନେକ୍ସଟ ପାର୍ଟ ହେଲା cardiology related to what? Cardiology heart ସହିତ ରିଲେଟେଡ଼। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା Neeraj Chopra is related to which state? ତ ହରିୟାଣା ଷ୍ଟେଟ୍, ଯିଏକି ଜାଭଲିନ୍ ଥ୍ରୋୟର ଥିଲେ ଆଉ ଆମର ସରି ଅଲମ୍ପିକ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। Pongal is related to which state? ତ ପୋଙ୍ଗଲ ହେଲେ ଆମର ତାମିଲନାଡ଼ୁ ରାଜ୍ୟର ହେଲା ପୋଙ୍ଗଲ। ତ ଓଡ଼ିଶା ରାଜ୍ୟର ଫେମସ୍ ପର୍ବର ନାମ କୁହ। ତ ଓଡ଼ିଶା ରାଜ୍ୟର ଫେମସ୍ ପର୍ବର ନାମ କହିବ। ତାପରେ Hareli Mahotsav is related celebrated in which state? ତ ହାରେଲ ମହୋତ୍ସବ କେଉଁଠି? ଉତ୍ତରାଖଣ୍ଡରେ ହୁଏ। କ'ଣ ହୁଏ? ହାରେଲ ମହୋତ୍ସବ। ତାପରେ Election Commission's headquarter is situated? ତ ଇଲେକ୍ସନ୍ କମିଶନର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। Battle of Plassey was held in which year? ତ ବ୍ୟାଟଲ୍ ଅଫ୍ ପ୍ଲାସି 1757 ହେଇଥିଲା, 23 ଜୁନ୍ 1757ରେ। Who is the payment partner of WhatsApp? ହ୍ୱାଟ୍ସଆପ୍ର payment partner କିଏ? ICICI। ତ ମୋତେ କୁହ, ଫୋନ୍ପେର ପେମେଣ୍ଟ ପାର୍ଟନର କିଏ? ଯଦି ହ୍ୱାଟ୍ସଆପ୍ ଉପରେ ପଡ଼ୁଛି, ତ ଫୋନ୍ପେର ପେମେଣ୍ଟ ପାର୍ଟନର କିଏ? ତ ଏଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। The atomic number of hydrogen? ହାଇଡ୍ରୋଜେନର atomic number ହେଲା 1। Who was the last Mughal emperor? ତ ଲାଷ୍ଟ ମୁଗଲ ଏମ୍ପରର କିଏ? ବାହାଦୁର ଶାହି ଟୁଆଇ। ତାପରେ how many articles there are in Indian Constitution? ତ 395ଟା ଆର୍ଟିକଲ୍ ଅଛି। ତାପରେ ଆରବିର ସିମେଟ୍ରି ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତାର ପ୍ରେସିଡେଣ୍ଟର ଭିଟୋ ପାୱାର ଉପରେ ଗୋଟେ କ୍ୱେଶ୍ଚିନ୍ସ ମଧ୍ୟ ଆସିଥିଲା। ଆଉ what is the currency of Kuwait? ତ କୁଏତ ଦିନାର ହେଲା currency of Kuwait. Who is the PM of Somalia? Somalia ହେଲା ମହମ୍ମଦ ହୁସେନ ରୋବଲେ ହେଲା ସୋମାଲିଆର PM। Who is the current health minister? ତ ମାନସୁଖ ମାଣ୍ଡଭିୟ, ଇଏ ହେଲା ଆପଣ କରେଣ୍ଟ ହେଲ୍ଥ ମିନିଷ୍ଟର। ଇଏ କାଲିର କ୍ୱେଶ୍ଚିନ୍ ବି ଇଏ ପଡ଼ିଥିଲା ଏଇ ଉପରେ। Whose empire was not in Delhi? ତ ଏଇଟା ଅପସନ୍ ଥିଲା, ଅପସନ୍କୁ ଦେଖିକି ଆପଣ କରିବେ। ତ ଏଇଟା ଅପସନ୍ ଥିଲା। ତାପରେ the printer is hardware, Windows what? ତ ୱିଣ୍ଡୋଜ୍ ଗୋଟେ ହେଲା କ'ଣ? ଅପରେଟିଂ ସିଷ୍ଟମ୍ ଗୋଟେ, ସେ ଗୋଟେ ଓଏସ୍ଟେ। କ'ଣ ହେଲା? ଓଏସ୍, ଅପରେଟିଂ ସିଷ୍ଟମ୍ ସେ ଗୋଟେ। Who is the CEO of Yes Bank? ତ ୟେସ୍ ବ୍ୟାଙ୍କର CEO ହେଲେ ପ୍ରଶାନ୍ତ କୁମାର। ମୁଁ ୟା ପୂର୍ବରୁ ବି ଫୋନ୍ପେର ରିଲେଟେଡ଼ କ୍ୱେଶ୍ଚିନ୍ ପଚାରିଥିଲି, ତ ଫୋନ୍ପେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ 3 8 15 4 24, ତ ୟାର ସିରିଜଟା କ'ଣ ହେବ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 43 31 74 105, ୟାର ବି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଇଏ ଏଇ ସିରିଜର ବି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇ ସବୁ ଆପଣଙ୍କର ରିଜନିଂ କ୍ୱେଶ୍ଚିନ୍ ଥିଲା। ତାର ମ୍ୟାଥ୍ କ୍ୱେଶ୍ଚିନ୍ ଥିଲା, if SP 1120 loss 10%, what will be the SP so we get profit of 20%? ଆପଣ ମୋତେ କମେଣ୍ଟ ବକ୍ସରେ ୟାର ବି ଆନ୍ସର୍ ଜଣାଇବେ। ତାପରେ 10% and 20% successive discount, ଏଇଟା ଗୋଟେ ଏମିତି କ୍ୱେଶ୍ଚିନ୍ ଆସିଥିଲା। ତ ଫୁଲ୍ କ୍ୱେଶ୍ଚିନ୍ସ କ'ଣ ମିଳିନାହିଁ। Perimeter and length of rectangle is given, what is the area? ତ ଏମିତି ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା। ତାର mark price is 80% of cost price, discount is 10%, find profit. ତ ଏଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପାଇପ୍ ସିଷ୍ଟମ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଆଜିର ଏତିକି କ୍ୱେଶ୍ଚିନ୍ସ ଯାହା ଆମକୁ ଆଭେଲେବଲ୍ ହେଇଛି। ତ ଆପଣ ଯଦି ଏହାର PDF ମୁଁ ପ୍ରୋଭାଇଡ଼ କରିଦେବି, ତ କିଛି ସମୟ ମଧ୍ୟରେ PDF provide ହେଇଯିବ, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତ ଡେସ୍କ୍ରିପସନ୍ରୁ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ।
ଏବଂ ସେଠୁ ମୁଁ PDF link କିଛି ସମୟ ମଧ୍ୟରେ PDFଟା ପ୍ରୋଭାଇଡ଼ କରିଦେବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସମସ୍ତ କୋଶ୍ଚିନ୍ସର ଉତ୍ତର ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।